ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଡଇଁଚା ପଞ୍ଚାୟତ ସମିତି ସ୍ତରୀୟ ସମବାୟ ବ୍ୟାଙ୍କିଂ ସେବା ଓ ଋଣ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଉଚ୍ଚଶିକ୍ଷା ମନ୍ତ୍ରୀ ଇଞ୍ଜିନିୟର ରୋହିତ ପୂଜାରୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଚାଷୀମାନଙ୍କୁ ରାଜ୍ୟ ସରକାରଙ୍କ ସୁବିଧା ସହଯୋଗ ବିଷୟରେ ଉଦ୍ବୋଧନ ଦେଇଥିଲେ। ଏହି ସଭାରେ ସ୍ଥାନୀୟ ଅଞ୍ଚଳର ସଫଳ ଚାଷୀମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା।
ଦାଦା ଭାଇମାନେ, ଏତେ ସଂଖ୍ୟାରେ ଯୋଗ ଦେଇଥିବା ମୋ ମା ମାନେ, ଭଉଣୀମାନେ ଆଉ ପ୍ରେସ୍ ବନ୍ଧୁଗଣ, ଆମର ଆପଣ ଜାଣିଛନ୍ତି, ଆମର ହେଉଛି ଆମର ନାକଟିଦେଉଳ ବ୍ଲକ ହଉ, ରେଢ଼ାଖୋଲ ବ୍ଲକ ହଉ, ଆମର ହେଉଛି ଚାଷୀ ବହୁଳ ଅଞ୍ଚଳ।
ଏହି ସଭାରେ ସ୍ଥାନୀୟ ଅଞ୍ଚଳର ସଫଳ ଚାଷୀମାନଙ୍କୁ ସମ୍ମାନିତ ମଧ୍ୟ କରାଯାଇଥିଲା। ଏଥିସହିତ ସମବାୟ ସଭାପତି ପ୍ରହ୍ଲାଦ ବେହେରା ଓ ବିଜେଡି ସଭାପତି ମୁଲିଆ ରାଉଳ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ।
ଅନୁରୋଧ
ଏଥିସହିତ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ମହୋଦୟ ମାଆମାନଙ୍କ ଏବଂ ଚାଷୀମାନଙ୍କ ନେଇ ଆସିଥିବା ସମସ୍ୟାଗୁଡ଼ିକ ଫୋନ୍ ମାଧ୍ୟମରେ ସମାଧାନ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ଆଦର୍ଶ ତମର ଅସୁବିଧା କ'ଣ ହେଲା? ପଇସା ଯୋଗେଇ ପାରିଲେ, ପଇସା କାହିଁକି ମାଗିଲେ?
ମାଗିଲେ ତ ସାର୍, କିଏ ପାଇଁ ମାଗିଲେ?
ସେତେବେଳେ କହିଥିଲେ ହେଇଥାନ୍ତା। କିଏ ପଇସା ମାଗିଲା କେମିତି?
ସୁଭଦ୍ରା ମାଝୀ, ମଙ୍ଗଳପୁର ଗାଁ। ଆମ ରାସ୍ତା ଆସିବା ଲାଗି ନାହିଁ। ଆମେ ରାସ୍ତା କଲୁ, ଆମକୁ ବିଲ୍ ମିଳିଲା ନାହିଁ, କିଛି ନାହିଁ। ଆମେ ବଡ଼ ଅସୁବିଧା ପଡ଼ୁଛୁ। ଛୁଆମାନଙ୍କୁ ପାଠ ପଢ଼େଇ ଗଲେ ଗୁଧିଡି ସ୍କୁଲରେ ନାଁ ଲେଖେଇମୁ ବେଲେ ତାହା ହେଲା ନାହିଁ। ସେମାନେ ନେଇକିନା ଆମେ ଲେଖେଇଲୁ ନାକଟିଦେଉଳ ଗାର୍ଲସ ସ୍କୁଲରେ। ଆମେ ଚାଷୀ ଗରିବ, ହେଥିରେ ମେଟ୍ରିକ ପାଠ ପଢ଼େଇଲୁ। ଅନ୍ୟ ଛୁଆମାନଙ୍କୁ ପାଠ ପଢ଼ା ହେଲା, ଆମ ଛୁଆମାନଙ୍କୁ କେମିତି ହେଲା ନାହିଁ? ବୁଦ୍ଧିଡିପ୍ ସ୍କୁଲରେ କେତେ କମ୍ପିଟିସନରେ ସେମାନେ କରୁତି କାମ, ତାକୁ କହିମୁ ଇତିରି ଆମେ।
ଚାଷୀମାନଙ୍କ ପାଇଁ ଆଜି ଏବଂ ବିଶେଷ ଭାବରେ ଆମ ମା ମାନଙ୍କ ପାଇଁ ଆମେ ସମସ୍ତେ ଜାଣିଛେ, ଏଇନା ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ବିନା ଇଣ୍ଟରେଷ୍ଟରେ ଋଣ ପାଇପାରିବେ। ତା ସହିତ ଠିକରେ କେମିତି ଧାନ କିଣା ହେବ, ତାଙ୍କର କେମିତି ଠିକରେ ଧାନ ଉଠିବ, ଏସବୁ ଦିଗରେ ସରକାର ଯତ୍ନବାନ ଅଛନ୍ତି। ଆମ ଯେତେ ପ୍ୟାକ୍ସ ଗୁଡ଼ା ସବୁ ଅନଲାଇନ୍ ପେମେଣ୍ଟ ହେଉଛି। ଆମେ ମଣ୍ଡିକୁ ପୁରା ଧ୍ୟାନ ଦିଆହେଉଛି ଯେମିତି ଚାଷୀ କିଛି ଅସୁବିଧା ହେବ ନାହିଁ। ଏବଂ ଏସବୁ ବିଷୟରେ ଆଲୋଚନା ହେଲା। ଠିକ୍ ସମୟରେ କେମିତି ସାର ମିଳିବ, ବିହନ ମିଳିବ, ସେ ଦିଗରେ ବି, ଏବଂ ଉଚିତ ଚାଷୀ କେମିତି ସବୁ ସୁବିଧା ପାଇବେ, ସେ ଦିଗରେ ସବୁ ଆଲୋଚନା ହେଲା।